ସାଙ୍ଗମାନେ, ଆମେ ସକାଳୁ ସକାଳୁ ମନ୍ଦିର ଯିବା ପାଇଁ ବାହାରି ପଡ଼ିଲେ। ଆପଣମାନେ ମୋ ସହିତ ଚାଲନ୍ତୁ। ରାଧାକୃଷ୍ଣ ମୂର୍ତ୍ତିଙ୍କ ଆଗରେ ନାଚିଲି। ବାହାନରେ ନନ୍ଦୀଙ୍କ ପାଖରେ ପାଠ ମାଗିଲି। ସାର୍ ସମସ୍ତେ ଭଲରେ ରଖ କହିନି। ମନ୍ଦିର ବୁଲିଲି। ଶିବଙ୍କ ପାଖକୁ ଯାଇ ଦେଖିଲି ନନା ମନ୍ତ୍ର ପଢୁଛନ୍ତି। ମୁଁ ଶିବକୁ ପ୍ରଣାମ କଲି, ନମ କଲି, ଖୁସିରେ ନାଚିଲି। ମତେ ଟିକେ ଟିକେ ଲାଜ ଲାଗୁଥିଲା ଲୋକ ଆଗରେ ନାଚିବାକୁ।
କରିଦିଆ।
ପାର୍ବତୀ ମା ପାଖକୁ ଆସିଲି। ପାର୍ବତୀ ମାକୁ ପ୍ରଣାମ କଲି। ମାକୁ ଆମ ଘରକୁ ଡାକିଲି। ଘରକୁ ଫେରିଲେ। ତାରେ ଖେଳିବା ଜିନିଷ ଦେଖିଲି। ମୋ ବାପା କହିନି, ଗାଡ଼ି ଠିଆ କର, ଖେଳେଇବି। ଆମେ ସେଠୁ ଘରକୁ ଫେରିଲେ। ଘରକୁ ଯିବା ରାସ୍ତାରେ ବାଇଚଢ଼େଇ ବସା ଦେଖିଲେ। ପଚାରିଲି, ଏଇଟା ବଢିଆ ଲାଗୁଛି, ଏଇଟିକେ ରହିବା। ଆମେ କିଛି ଦୂରରେ ଦେଖିଲେ ମନ୍ଦିର ଅଛି। ମାମା କହିଲେ ମନ୍ଦିର ପାଖକୁ ଯିବା। ତାପରେ ଆମେ ଗଲେ, ପ୍ରଣାମ କରି ଫେରିଲେ।
ଯା।
ରାସ୍ତାରେ ମୁଁ ଛେଳିକୁ ଦେଖିଲି, ତା ସହିତ ଖେଳିବା ପାଇଁ ମନ ହେଲା। ଆନନ୍ଦରେ ଛେଳିମାନଙ୍କୁ ବୁଲିବାକୁ ଲାଗିଲି। ମତେ ରାଗୁଥାନ୍ତି, ଗାଡ଼ି ଆସିଛି, ସାଇଡ ହ। ମୁଁ ଛେଳିମାନଙ୍କ ସହିତ ବହୁତ ଖୁସିରେ ମଜା ନଉଥିଲି। ଗୋଟେ ବି ଛେଳି ମୁଁ ଧରି ପାରିନଥିଲି, ସବୁ ପଳେଇଉଥିଲେ।
ନା।
ସେମାନଙ୍କ ପଛରେ ଗୁଡ଼ିବାକୁ ଲାଗିଲି।
ସେଇ ପାଖେ ପାଖେ ଯା, ସେ ପାଖେ ପାଖେ ଯା, ଯା।
ସେଗୁଡ଼ିକ ଛେଳି ଦେଖି ମୋ ମନ ତ ବହୁତ ଖୁସି। ତାପରେ ମମି କହିଲେ, ପଳେଇବା, ସନ୍ଧ୍ୟା ହେଲାଣି, ଆସ। ମତେ ଡାକିଲେ। ତାପରେ ଆମେ ଘରକୁ ପଳେଇ।